ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫ୍ରୁଟ୍ କ୍ରିମ୍। ବହୁତ ହି ୟମି, ଇଜି ଆଉ ହେଲ୍ଦି ରେସିପି, କାହିଁକିନା ଏଇଟା ବହୁତ ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ସରେ ତିଆରି ହୁଏ ଆଉ ବହୁତ ଜଲ୍ଦି ରେଡ଼ି ହେଇଯାଏ। ଲାଗୁଛି ନା ୟମି? ତ ଏମିତିଆ ୟମି ହେଲ୍ଦି ଫ୍ରୁଟ୍ ସାଲାଡ଼ ଘରେ ତ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରୁଟ୍ କ୍ରିମ୍ ବା ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ଫ୍ରୁଟ୍ସ ଭିତରେ ମୁଁ ଦୁଇଟି ପାଚିଲା କଦଳୀ, ଗୋଟେ ସେଉ, କିଛି କଳା ଆଙ୍ଗୁର, ଗୋଟେ ଡାଳିମ୍ବ, ଅମୃତଭଣ୍ଡା, କିଛି ଗ୍ରୀନ୍ ଅଙ୍ଗୁର ଆଉ ପାଇନାପଲ୍ ବା ସପୁରୀ ନେଇଛି। ଅମୁଲ ଫ୍ରେଶ୍ କ୍ରିମ୍, ଆପଣଙ୍କୁ ଏଇଟା କୌଣସି ବି ସୁପର ମାର୍କେଟରେ ଇଜିଲି ମିଳିଯିବ। ଅମୁଲ ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ, ଆ ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। କିଛି କେଶର, ଡ୍ରାଏ ଫ୍ରୁଟ୍ସରେ ମୁଁ 4ରୁ 5ଟି ପିସ୍ତାକୁ ଏମିତି କାଟି ନେଇଛି, 7ରୁ 8ଟି ଆଲମଣ୍ଡ, 8ରୁ 10ଟି କାଜୁ, ଅଳ୍ପ ସିଝା କ୍ଷୀର, ଆକୁ କେଶରକୁ ଭିଜାଇବା ପାଇଁ ଆମେ ୟୁଜ୍ କରିବା। ଗାର୍ନିସିଂ ପାଇଁ 4ଟି ଚେରି, ଏଇଟା ଅପସନାଲ ଅଛି, ଆଉ ହାଫ୍ ଚାମଚରୁ ବି କମ୍ ଗୁଜୁରାତି ଗୁଣ୍ଡ। ତ ପ୍ରଥମେ ଏ କ୍ଷୀରରେ ଆମେ କେଶରକୁ ଭିଜେଇ ନେବା। ତ ଏଥିରେ ମୁଁ ଗୋଟେ ପିଞ୍ଚ କେଶର ଦଉଛି। ଏବେ ଆମେ ସବୁତକ ଫ୍ରୁଟ୍ସକୁ କାଟି ନେବା। ତ ଏଠି ମୁଁ ସବୁତକ ଫ୍ରୁଟ୍ସକୁ କାଟି ନେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ ନେବା। ଏବେ ସେଥିରେ ଏ ଚିଲ୍ଡ ଅମୁଲ ଫ୍ରେଶ କ୍ରିମକୁ ଆମେ ଦବା। କ୍ରିମ୍ ଏଠି ପୁରା ଚିଲ୍ଡ ଅଛି। ଏଇ ରେସିପି ପାଇଁ ଆମକୁ ଚିଲ୍ଡ କ୍ରିମ୍ ହିଁ ଦରକାର। ତ ଏଠି ମୁଁ ପୁରା 2 କପ୍ କ୍ରିମ୍ ନେଉଛି। ଆପଣ ଆ ଜାଗାରେ ଯେକୌଣସି ହ୍ୱିପ୍ କ୍ରିମ୍ ନେଇପାରିବେ। ଏବେ ଆମେ ଆକୁ ଭଲସେ ହ୍ୱିପ୍ କରିବା। ତ ତା ପାଇଁ ମୁଁ ଏଠି ହ୍ୟାଣ୍ଡ ୱିସ୍କର ନେଇଛି। ଆପଣଙ୍କ ପାଖେ ଇଲେକ୍ଟ୍ରିକ୍ ହ୍ୱିପର ଥିଲେ ମଧ୍ୟ ଆପଣ ସେଥିରେ ମଧ୍ୟ ଆକୁ ହ୍ୱିପ୍ କରିପାରିବେ। ଏମିତି ପୁରା 5 ମିନିଟ୍ କଲା ପରେ କ୍ରିମ୍ ଆମର ଟିକେ ଗାଢ଼ା ହେଇ ଆସିଲାଣି। ତ ଏଥିରେ 3 ଚାମଚ କଣ୍ଡେନ୍ସ ମିଲ୍କ ଆଡ୍ କରିବା ବା 100 ଗ୍ରାମ କଣ୍ଡେନ୍ସ ମିଲ୍କ ଆଡ୍ କରିବା। କଣ୍ଡେନ୍ସ ମିଲ୍କ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଆଡ୍ କରିପାରିବେ, ଯେମିତି ମିଠା ଆପଣଙ୍କୁ ଦରକାର ସେ ଅନୁସାରେ। ଆଉ ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ତ ଆ ଜାଗାରେ ଆପଣ ପାଉଡର ସୁଗାର ବା ପାଉଡର ବାଲା ଚିନି ମଧ୍ୟ ୟୁଜ୍ କରିପାରିବେ। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ଖାଇବାକୁ ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଟିକେ ଗାଢ଼ା ମଧ୍ୟ ହୋଇଥାଏ। ତ ଆକୁ ମଧ୍ୟ ଭଲସେ ଆମେ ହ୍ୱିପ୍ କରିବା। ଏବେ ଏଥିରେ ଆଡ୍ କରିବା କେଶର ଭିଜା କ୍ଷୀର। ମିକ୍ସ କରିଦେବା। ଦେନ୍ ଆମେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା। ତ ଏଠି ମୁଁ ଅଳ୍ପ କାଜୁ ଏଥିରେ ଆଡ୍ କରୁଛି, ଆଉ ଅଧା ମୁଁ ଗାର୍ନିସିଂ ପାଇଁ ୟୁଜ୍ କରିବି। ସେମିତି ଅଳ୍ପ ଆଲମଣ୍ଡ ୟୁଜ୍ କରିବା, ଆଉ ଅଳ୍ପ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ପିସ୍ତା, ଏବେ ଗୁଜୁରାତି ପାଉଡର ଆଡ୍ କରିବା। ଏବେ କାଟିକି ରଖିଥିବା ସବୁତକ ଫ୍ରୁଟ୍ସ ଆଡ୍ କରିବା। ମୁଁ ଏଠି ଟୋଟାଲ 2 କପ୍ ଫ୍ରୁଟ୍ସ ୟୁଜ୍ କରିଛି। ଆପଣ ଆପଣଙ୍କର ମନପସନ୍ଦ ଅନୁସାରେ ଫଳ ନେଇପାରିବେ। ମୁଁ ଏଠି ସିଜନାଲ ଫ୍ରୁଟ୍ସ ନେଇଛି। ଆପଣଙ୍କୁ ଯଦି ଆମ୍ବ ମିଳୁଛି, ତାହେଲେ ଆପଣ ଆମ୍ବ ମଧ୍ୟ ଆଡ୍ କରିପାରିବେ, ୟା ଫିର୍ ଆପଣଙ୍କର ମନପସନ୍ଦର କୌଣସି ବି ଫ୍ରୁଟ୍ସ ଆଡ୍ କରିପାରିବେ। ଏବେ ସେଉ, କଦଳୀ, ସପୁରୀ, ଅମୃତଭଣ୍ଡା ଆଉ ଏ ଦୁଇଟା କଲର୍ର ଅଙ୍ଗୁର ଆଉ ଡାଳିମ୍ବ ମଞ୍ଜି ସବୁତକ ଆଡ୍ କରିଦେବା। ଏବେ ଆକୁ ଭଲସେ ମିକ୍ସ କରିବା।
ୟାକୁ ଭଲସେ ମିକ୍ସ କରି ନେଇଛି। ତ ଏବେ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର କରିବା। ଏବେ ଆମେ ୟାକୁ ଗାର୍ନିସିଂ କରିବା। ତ ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ଭିତରେ କାଜୁ, ଆଲମଣ୍ଡ ଆଉ ପିସ୍ତା ଦେଇ ଏଠି ଗାର୍ନିସିଂ କରିନେଉଛି। କିଛି ଡାଳିମ୍ବ ମଞ୍ଜି ଆଉ ଚେରିକୁ ମଧ୍ୟ ଆମେ କାଟିକି ପକେଇଦେବା। ଏଥିରେ ଆପଣ ଚକୋଲେଟ୍ ସିରପ୍ ମଧ୍ୟ ଆଡ଼୍ କରିକି ଆକୁ ଚକୋଲେଟି ବନେଇ ପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ମହୁ ଦେବା। ତ ଏଠି ଆମର ୟମି ଫ୍ରୁଟ୍ସ କ୍ରିମ୍ ରେଡ଼ି ହେଇଗଲା। ଆକୁ ଆପଣ ଏବେ ସର୍ଭ କରିପାରିବେ, ନାଇଁ ତ 1 ଘଣ୍ଟାରୁ 2 ଘଣ୍ଟା ଫ୍ରିଜରେ ରଖି କୋଲ୍ଡ ମଧ୍ୟ ସର୍ଭ କରିପାରିବେ। ତେବେ ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।